ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ବୋହୂ ପ୍ରବାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଜି ତ ଆମିଷ ଫାମିଷ ନାହିଁ। ଆଜି ଗୋଟେ ସାଧା ମିକ୍ସ ଭେଜ୍ ତରକାରୀ ମୁଁ କରିକି ଦେଖେଇବି। ଚାଲନ୍ତୁ, ଆମ ରୋଷେଇ ଘରକୁ ଯିବା। ମୁଁ କେମିତି ସବୁ ପ୍ରକାର ପରିବା ନେଇକରି ଗୋଟେ ମିକ୍ସ ତରକାରୀ ଗୋଟେ ନୂଆ ଷ୍ଟାଇଲରେ କରିଛି। ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖିବାକୁ ପ୍ଲିଜ୍ ଅନୁରୋଧ, କେହି ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା ଏବେ ରୋଷେଇ ଘରେ ଆମର ଭିଡ଼ିଓଟାକୁ ମୋର। ଦେଖନ୍ତୁ, ମୁଁ ଏଇଠି ପରିବା ସବୁ ପରିବା କାଟି ଦେଇଛି। କଖାରୁ, ବାଇଗଣ, ବିନ୍, ଟମାଟୋ, ଆଳୁ, ତାପରେ ଦେଶୀ ଆଳୁ ନେଇଛି, ବଡ଼ ବୁଟ କିଛି ନେଇଛି, ଆଉ ଗଜାମୁଗ କିଛି ଭିଜେଇକି ରଖିଛି ଗଜାମୁଗ। ତାପରେ ଦେଖନ୍ତୁ, ଏଠି ମୁଁ ମସଲା ନେଇଛି ତେଜପତ୍ର, କାଜୁ, ଗୋଲମରିଚ, ଗୁଜୁରାତି, ଡାଲଚିନି। ତାକୁ ଗୋଟେ ଗିନାରେ ପାଣିରେ ଭଲକିରି ଭିଜେଇ ଦେବି। କାଜୁ, ଚାରୁମଗଜ, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ତାକୁ ଭଲକି ଭିଜେଇ ଦେଲେ ଟିକେ ବାଟିବାକୁ ଆମକୁ ସୁବିଧା ହେବ। ମୁଁ ତାକୁ ପାଣିରେ ଏବେ ଭିଜେଇ ଦେଉଛି। ତାପରେ ଦେଖନ୍ତୁ, ତାକୁ ପାଣିରେ ଭିଜେଇ ଦେଇକି ଏପଟେ ଦେଖନ୍ତୁ ଟମାଟୋ ସସ୍ ରଖିଛି, ପିଆଜ କିଛି କାଟିକି ରଖିଛି ଆଉ ଧନିଆ ପତ୍ର ରଖିଛି। ଏଠି ମୁଁ କଡ଼େଇରେ ଏବେ ତେଲ ଗରମ କରିଦେଇଛି ଭଲ ଭାବରେ। ଏବେ ପରିବା ତକ ମୁଁ ଭଲ ଭାବରେ ତାକୁ ଛାଣିଦେବି। ଯେତିକି ବି ପରିବା ନେଇଛି ସବୁ ତକ ପରିବା ଛାଣିଦେବି। ବାଇଗଣ, କଖାରୁ, ବିନ୍ ସବୁ ତାକୁ ଭଲ ଭାବରେ ଛାଣିକି ଆଗେ କଡ଼େଇରେ ଅଲଗା କରିକି ରଖିଦେବା, ତାପରେ ତରକାରୀଟା କରିବା। ମୁଁ ଏବେ ଛାଣୁଛି ଗୋଟେ ଗୋଟେ ଜିନିଷ, ସବୁ ଅଲଗା ଅଲଗା ହେଇକି ଛଣା ହେବ। ସବୁ ଛାଣି ଦେଇକି ତାକୁ ରଖିଦେଉଛି। ମୋର କଖାରୁ ଛାଣି ସାରିଲାଣି, ଦେଶୀ ଆଳୁଟା ବି ଛାଣି ସାରିଲାଣି, ବଡ଼ ଆଳୁଟା ଯେଉଁ ସେଇଟା। ଏଇଠି ଦେଖନ୍ତୁ, ଏଠି ବିଟ୍ ବି କିଛି ଥିଲା, ବିଟ୍ ଗାଜର ଯେଉଁ ଥିଲା ତାକୁ ବି ଛାଣି ଦେଉଛି। ସବୁ ପରିବାଟା ଅଲଗା ଅଲଗା ଛାଣିବେ, ଏକାଠି ଛାଣିଲେ ସେଇଟା କଲର୍ ତାର ବିଟ୍ର କଲର୍ ମିଶିଯିବ ସବୁ, ତେଣୁକରି ତାକୁ ଅଲଗା ଅଲଗା କରିକି ଛାଣିବାକୁ ପଡ଼ିବ। ଏ ଦେଖନ୍ତୁ, ଛଣାଟା ମୋର ପ୍ରାୟ ଅଧା ଅଧି ହେଇ ଆସିଲାଣି। ମୁଁ ଯେହେତୁ ଭିଡ଼ିଓଟାକୁ ମାନେ ସର୍ଟକଟ୍ କରିକି ଦେଖାଉଛି, ବହୁତ ଲମ୍ବା ଭିଡ଼ିଓଟା ହେଇଯିବ। ତାପରେ ଏଠି କିଛି ବଡ଼ି ନେଇଥିଲି, ବଡ଼ିକି ବି ଛାଣିକି ରଖିଦେଉଛି। ଏ ଯେଉଁ ବୁଟ, ବଡ଼ କାବୁଲି ବୁଟ, ତାକୁ ଯେଉଁ ସିଝେଇଥିଲି ତାକୁ ମଧ୍ୟ ଛାଣିକି ରଖିଦେଇଛି। ତାପରେ ମୁଁ କଡ଼େଇ ଗରମ କରିଦେଉଛି, ତେଲ ଭଲ ଭାବେ ମୋର ଗରମ କରିଗଲାଣି। ତାପରେ ଏବେ ମୁଁ ଏଠି ଜିରା, କିଛି ତେଜପତ୍ର ଏଥିରେ ଫୁଟେଇ ଦେଉଛି। ତାପରେ ପିଆଜ ପକାଇକି ଭଲ ଭାବରେ ଭାଜି ଦେଉଛି। ତାପରେ ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର କଲର୍ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଦେଉଛି। ମିକ୍ସ ତରକାରୀରେ ବେଶୀ ମସଲା ଯିବନି, ବହୁତ କମ୍ ମସଲାରେ ହେବ। ଯେହେତୁ ଛଣା ହେଇଯାଇଛି ସବୁତକ ଆମର ପରିବା ସବୁ ଛଣା ହେଇଯାଇଛି, ଏଥିରେ ବି ବେଶୀ ଅଧିକା ବି ତେଲ ଯିବନି। କମ୍ ତେଲରେ ମସଲା ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ତାକୁ କଷିଦେବା। ତାପରେ ଦେଖନ୍ତୁ, ଏଠି କିଛି ଧନିଆ ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡା ଆଉ କିଛି ଜିରା ପାଉଡ଼ର ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଟମାଟୋ ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତାପରେ ମସଲା ପଡ଼ି ହେଇସାରିଲା ପରେ ଏବେ ଯେଉଁ ମୁଁ ସବୁ ଛାଣିକି ରଖିଥିଲି ପରିବାଟା ତା ଦେହରେ ସେ ଦେଇଦେଉଛି। ଦେଶୀ ଆଳୁ, ତାପରେ ସବୁ ଯେଉଁ ବୁଟ ସବୁ ଯେତେକ ଗଜାମୁଗ ଯେତିକ ସବୁ ପରିବା ଥିଲା ସବୁ ମସଲା କଷେଇଲା ପରେ ଏରା ଭଲ ଭାବରେ ଗୋଳେଇ ଦେବେ। ପକାଇକି ଭଲ ଭାବରେ ଘାଣ୍ଟିକି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବେ, କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଭଲ ଭାବରେ ଗୋଳେଇ ଦେଇକି ଗୋଟେ କଭର୍ କରିଦେବା। ଟିକେ ଅଳ୍ପ ପାଣି ସ୍ଲାଇଡ଼ ଦେଇକି ତାକୁ ଗୋଟେ କଭର୍ କରିଦେବା। କିଛି ସମୟ 5 ମିନିଟ୍ ଖଣ୍ଡେ ତାକୁ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ଆମର ସିମ୍ କରିବା, ତାକୁ କଭର୍ କରିଦେବା। ଯେହେତୁ ଇଏ ତେଲରେ ସିଝି ଯାଇଛି, ବହୁତ କମ୍ ସମୟ ସିଝିବ। ଦେଖନ୍ତୁ, ମୁଁ କଭର୍ଟା କାଢ଼ି ଦେଉଛି, କେତେ ସୁନ୍ଦର କଲର୍ ମସଲାର ଆମର ପଳେଇ ଆସିଲାଣି। ତରକାରୀଟା ପାଖାପାଖି ମାନେ ହେଇ ଆସିଲାଣି ବି। ତାପରେ ମୁଁ ଏଥିରେ କିଛି ପାଣି ଦେଇଦେଉଛି। ପାଣି କିଛି ଦେଇଦେଉଛି ତା ଦେହରେ। ପାଣି ଭଲ ଭାବରେ ଦେଇଦେବେ ଟିକେ, ମାନେ ବହୁତ ପାଣି ଦେବେନି, ଯେତିକି ପାଣି ଦରକାର ସେତିକି ପାଣି ଦିଆହେବ। ତାପରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତାପରେ ଲାଷ୍ଟକୁ ଆମର ତରକାରୀଟା ହେଇ ଆସିଲାଣି। ଏବେ ମୁଁ ଗରମ ମସଲା ଗୁଣ୍ଡ ତା ଦେହରେ କିଛି ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ମୋ ରୋଷେଇଟା ଆଜି ବି ସରିଯାଇଛି, ତରକାରୀଟା ବି ହେଇଗଲାଣି।
ରୋଷେଇଟା କେମିତି ଲାଗିଲା ଆପଣମାନଙ୍କୁ, ଭିଡ଼ିଓଟା ମୋର ଶେଷ ଯାଏଁ ଦେଖିବାକୁ ଅନୁରୋଧ। କେମିତି ମୋର ମିକ୍ସ ଭେଜ୍ ତରକାରୀଟା ହେଇଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପଛରେ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।